ପ୍ରସିଦ୍ଧ ମା କଟକ ଚଣ୍ଡୀ ଶକ୍ତିପୀଠରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ ଦୀର୍ଘଜୀବନ କାମନାର୍ଥେ ସମୂହ ଦୀପଦାନ। ଓଡ଼ିଶାର ବହୁ ପୁରାତନ ପ୍ରସିଦ୍ଧ ଶକ୍ତିପୀଠ ତଥା ରୌପ୍ୟ ନଗରୀ କଟକର ଆରାଧ୍ୟ ଦେବୀ ମା କଟକ ଚଣ୍ଡୀଙ୍କର ପୀଠସ୍ଥଳୀରେ ଓଡ଼ିଶାର ସବୁଆଡ଼ୁ ଭକ୍ତମାନେ ଆସି ଏହି ପୀଠରେ ମା କଟକ ଚଣ୍ଡୀଙ୍କୁ ଦର୍ଶନ କରିବା ସହ ଆଶୀର୍ବାଦ ଭିକ୍ଷା ମାଗିଛନ୍ତି। ମାଙ୍କ ପାଖରେ ଭକ୍ତମାନେ ଯାହା ମାନସିଥାନ୍ତି, ତାହା ସଙ୍ଗେ ସଙ୍ଗେ ଭକ୍ତମାନଙ୍କର ମାନସିକ ପୂର୍ଣ୍ଣ ହୋଇଯାଇଥାଏ। ଯେତେବେଳେ ଭକ୍ତମାନେ ଦୁଃଖରେ ପଡ଼ିଥାନ୍ତି, ସେତେବେଳେ ଭକ୍ତମାନଙ୍କର ଲୁହକୁ ଦେଖି ଡାକିଥାନ୍ତି, ଦୟାମୟୀ ମା କଟକ ଚଣ୍ଡୀ ମା, ମୋତେ ଓ ମୋ ପରିବାରକୁ ରକ୍ଷା କରେ। ମା ସଙ୍ଗେ ସଙ୍ଗେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ମାଙ୍କର ମନ୍ଦିରକୁ ସୌନ୍ଦର୍ଯ୍ୟକରଣ ଓ ନବୀକରଣ କରିବା ଲାଗି ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 70 କୋଟି ଟଙ୍କାର ଅର୍ଥ ବ୍ୟୟ ମଞ୍ଜୁର କରିଥିବାରୁ କଟକ ସହରବାସୀଙ୍କ ପକ୍ଷରୁ କଟକ ଚଣ୍ଡୀ ରୋଡ ଶେଖ ବଜାର ପୂଜା କମିଟିର ସମ୍ପାଦକ ଶ୍ରୀ କିଶୋର ବେହେରାଙ୍କ ନେତୃତ୍ୱରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ସହ ମା କଟକ ଚଣ୍ଡୀ ମାଙ୍କ ନିକଟରେ ସମୂହ ଦୀପଦାନ କରି ଏହି ପ୍ରାଚୀନ ତଥା କଟକର ଆରାଧ୍ୟ ଦେବୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘ ଜୀବନର କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମାଙ୍କର ମୁଖ୍ୟ ସେବକ ପଣ୍ଡିତ ଶ୍ରୀ ମନୋଜ ପଣ୍ଡା ମନ୍ତ୍ରଚାରଣ, କଟକର ବରିଷ୍ଠ ବିଜେଡି ଦଳର ନେତା ତଥା ପୂର୍ବତନ କର୍ପୋରେଟର ଓ ପୂର୍ବତନ ଅର୍ବାନ ବ୍ୟାଙ୍କର ନିର୍ଦ୍ଦେଶକ ଶ୍ରୀ ଧର୍ମେଶ ନାୟକଙ୍କ ଆହ୍ୱାନରେ ବହୁ କର୍ମୀ ଉପସ୍ଥିତ ରହି ଏହି ମହତ୍ କାର୍ଯ୍ୟ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘ ଜୀବନର କାମନା ମା କଟକ ଚଣ୍ଡୀଙ୍କୁ ଦୀପଦାନ ପୂର୍ବକ ପ୍ରାର୍ଥନା କରିଥିଲେ।
କିଶୋର ବେହେରା, ମୁଁ କଟକ ଚଣ୍ଡୀ ରୋଡ ଶେଖ ବଜାର ପୂଜା କମିଟିର ସାଧାରଣ ସମ୍ପାଦକ।
ଆଜି ମାଙ୍କର ଯୋଉ କଟକ ଚଣ୍ଡୀ ଉପରେ ଯୋଉ ଆଜି ସରକାର ଯୋଉ ଘୋଷଣା କରିଛନ୍ତି, ଆ ଉପରେ ଆପଣ କଣ କହିବେ?
ଏ ତ ଘୋଷଣା କରିଛନ୍ତି, ବହୁତ ଖୁସି, କଟକ ସହର ଲୋକ ଖୁସି, ଆମ ଅଞ୍ଚଳ ଲୋକ ବହୁତ ଖୁସି। ଏଇ ମାଆଙ୍କର ନୂଆ ନବକଳେବର ଦେଖିବେ। ଆଉ ଏଥିରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ।
କେତେ ଟଙ୍କା ସାଙ୍କସନ କରିଛନ୍ତି?
70 କୋଟି ଟଙ୍କା ସାଙ୍କସନ କରିଛନ୍ତି।
ଯାଇଥିଲା କଟକ ସହରବାସୀଙ୍କ ପକ୍ଷରୁ ଏବଂ ବିଶେଷ କରି କଟକ ସହର ଆମ ବାସୀଙ୍କ ସହିତ ଏଠି ଯିଏ ଆୟୋଜକ ମୁଖ୍ୟ ଥିଲେ, ସେ ହେଉଛନ୍ତି କଟକ ଶେଖବଜାର ଚଣ୍ଡୀ ଶେଖବଜାର ପୂଜା କମିଟି। ତାଙ୍କର ସଭାପତି, ସମ୍ପାଦକଙ୍କ ଉପସ୍ଥିତିରେ ମହାନଗର ଶାନ୍ତି କମିଟିର ସମସ୍ତ ପ୍ରାୟ କର୍ମକର୍ତ୍ତା ଏବଂ ଅନ୍ୟାନ୍ୟ ବହୁ ଉଚ୍ଚ ପଦସ୍ଥ ଆମର କଟକ ସହର ସ୍ୱନାମଧନ୍ୟ ବ୍ୟକ୍ତି ଉପସ୍ଥିତ ରହି ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ଆମର ଯେଉଁ କଟକ ମା ଚଣ୍ଡୀ ମନ୍ଦିରର ବିକାଶ ନିମନ୍ତେ ଏକ ନୂତନ ପ୍ରକଳ୍ପ ବା ନୂତନ ପ୍ରକଳ୍ପର ବା ନୂତନ ଯୋଜନାର ଯେଉଁ କଳ୍ପନା କରିଛନ୍ତି, ତାଙ୍କୁ ସେଥିପାଇଁ କଟକ ସହରବାସୀଙ୍କ ତରଫରୁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ଏବଂ ଆଶା କରୁଛୁ ଆମେ କଟକ ସହରବାସୀ ସମ୍ପୂର୍ଣ୍ଣ ନିଶ୍ଚୟ ସହଯୋଗ କରିବେ। ଏ ଯେଉଁ ଐତିହ୍ୟ ସମ୍ପନ୍ନ ମନ୍ଦିର, ପ୍ରାୟ ହଜାର ବର୍ଷରୁ ଉର୍ଦ୍ଧ୍ୱ ମନ୍ଦିର, ଆଜି ଏ ମନ୍ଦିରର ଯେଉଁଭଳି ଭାବେ ନବକଳେବର ହେବାକୁ ଯାଉଛି, ସେଥିପାଇଁ ନିଶ୍ଚିତ ଭାବରେ ଆମେ ସମସ୍ତେ ଖୁସି ଏବଂ ଆନନ୍ଦିତ କଟକ ସହର।
ଯୋଉ ମନ୍ଦିର ଯୋଉ ନିର୍ମାଣ ପାଇଁ ଯୋଉ ଘୋଷଣା କରାଗଲା, କିଛି ଛାତ୍ରୀ ଓ ତାଙ୍କ କଲେଜ ପାଇଁ ପ୍ରିନ୍ସିପାଲକୁ ଦେଇଛନ୍ତି।
ପ୍ରାୟତଃ ଯାହା ବି ସମସ୍ୟା ଅଛି, ତାହା ନିଶ୍ଚିତ ସମାଧାନ ହେଇଯିବ। ମାଙ୍କ ନିକଟରେ ମାଙ୍କର ଯେତେବେଳେ କାର୍ଯ୍ୟ ହେବାକୁ ଯାଉଛି, ନିଶ୍ଚିତ କୌଣସି ବାଧା ଏଠି ଆସିବ ନାହିଁ। ଆମେ ସମସ୍ତେ ଏଥିରେ ଆଶାବାଦୀ ଏବଂ କଟକ ସହର, ସମ୍ପୂର୍ଣ୍ଣ କଟକ ସହରବାସୀ ଯେତେବେଳେ ଆକୁ ମାନେ ଉତ୍ସାହିତ ଏବଂ ଆନନ୍ଦିତ, ସେଥିରେ କୌଣସି ବାଧା ହେବ ନାହିଁ ବୋଲି ଆମେ ନିଶ୍ଚିତ ଭାବେ ଦୃଢ଼ତାର ସହ କହିପାରିବୁ।
ଆମେ ବହୁତ ଖୁସି। ଆପଣଙ୍କ ମାଧ୍ୟମରେ କଟକବାସୀଙ୍କ ତରଫରୁ, ମା କଟକ ଚଣ୍ଡୀଙ୍କ ସେବକ ପରିବାର ତରଫରୁ ଏବଂ କଟକ ଚଣ୍ଡୀଙ୍କ ସମସ୍ତ ଭକ୍ତଙ୍କ ତରଫରୁ ମୁଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନେକ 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 ସାଧୁବାଦ ଜଣାଉଛି ଏବଂ ତାଙ୍କର ସୁସ୍ଥ ନିରାମୟ ଜୀବନ କାମନା କରୁଛି। କଟକିଆଙ୍କର ବହୁତ ଦିନ ସ୍ୱପ୍ନ ଥିଲା ଯେ ତାଙ୍କ ମନ୍ଦିର ଗୋଟେ ନବକଳେବର। ଲୋକ ଏଇ ମନ୍ଦିର ସାମ୍ନାରେ ଠିଆ ହେଇକି ମଧ୍ୟ ପଚାରୁଥିଲେ ଯେ କଟକ ଚଣ୍ଡୀ ମନ୍ଦିର କୋଉଠି? ଅର୍ଥାତ୍ ଏଇ ମନ୍ଦିରର ସ୍ଥିତି ନଥିଲା, ବାହାରୁ ଗୋଟେ ମନ୍ଦିର ଭଳିଆ ଲାଗୁଥିଲା, ଯୋଉ ହେରିଟେଜ ଲୁକ୍ ସେଟା ନଥିଲା। ଏବେ ସେଇ ଜିନିଷର ପ୍ରାଧାନ୍ୟ ଦେଇକି ଆମ ମନ୍ଦିରର ଯଦି ଉନ୍ନତି କରଣ, ନିହାତି ସ୍ୱାଗତ ଯୋଗ୍ୟ କଥା ଏବଂ ଆମେ ସମସ୍ତେ ବହୁତ ଖୁସି।
ଆଚ୍ଛା, ଏଇଠି ଯୋଉ ଆମର ଗୋଟେ ଜିନିଷ ଦେଖିଯାଉଛି ଯେ 70 କୋଟି ଟଙ୍କା ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଏଇ ପାଖାପାଖି ଲୋକର କୌଣସି ପ୍ରୋବ୍ଲେମ ହେବ କି?
ସେ ବିଷୟରେ ମୁଁ କହିପାରିବିନି। ଆପଣ ଯେତେବେଳେ ଘର ଗୋଟେ ରଙ୍ଗ କରୁଛନ୍ତି, ଆପଣ ବାହାରେ ଥିବେ, ଆପଣଙ୍କ ଘରେ ଯେଉଁ ଚଳୁଛନ୍ତି ସେମାନେ ବହୁତ ହଇରାଣ ହୁଅନ୍ତିନି? କିଛି ପ୍ରୋବ୍ଲେମ୍ ହେବ, ସେମାନେ ସର୍ଟ ଆଉଟ୍ କରାଯିବ, ରାଜ୍ୟ ସରକାରଙ୍କ କାମ। ତେଣୁ ଆସିବ, ବାଧାବିଘ୍ନ ଆସିବ, କିନ୍ତୁ କାମ ହେଲା ଦରକାର। ଏଇ କଟକରେ ତ ସମସ୍ତେ ଚାହୁଁଛନ୍ତି ମାଆଙ୍କର ଉନ୍ନତି ହଉ। କେହି ନ ଚାହିଁବେ ତାହେଲେ ହବନି ଦରକାର।
କଟକବାସୀ ଆପଣ କ'ଣ କହିବାକୁ ଚାହୁଁଛନ୍ତି ମାଆଙ୍କ ବିଷୟରେ ବିପଦ?
ସମସ୍ତେ ସହଯୋଗ ହାତ ଲମ୍ବା ମାଆଙ୍କର ଖାଲି ଜୟ ହେଉ, କଟକର ଜୟ ହେଉ, ଓଡ଼ିଶାର ଜୟ ହେଉ, ଭାରତର ଜୟ ହେଉ, ଆଉ ବିଶେଷ କରି ନବୀନ ବାବୁଙ୍କର ଜୟ ହେଉ।
କଟକରୁ ତଫାନ ଦାସଙ୍କ ସହ ଗୌତମ ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।